କଟକଣା ଭିତରେ ପୁରୀରେ ରଥଯାତ୍ରା ପାଇଁ ସର୍ବୋଚ୍ଚ ଅଦାଲତଙ୍କ ଅନୁମତି। ଭକ୍ତ ଆସିବେନି, ଜନ୍ମବେଦୀକୁ ଯିବେ ଜଗନ୍ନାଥ। ବଡ଼ ଦାଣ୍ଡରେ ବଡ଼ ଠାକୁରଙ୍କୁ ଟିଭିରେ ଦେଖିବେ ଭକ୍ତ। ରାୟ ଆସିବା ପରେ ଗଡ଼ିଲା ରଥ। ସୁପ୍ରିମକୋର୍ଟରୁ ସବୁଜ ସଂକେତ ପାଇ ତିନି ରଥକୁ ସିଂହଦ୍ୱାର ଯାଏଁ ଟାଣିନେଲେ ସେବାୟତ। ଶୁଣାଣି ପୂର୍ବରୁ ପ୍ରସ୍ତୁତି କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ସକାଳେ ତିନି ରଥକୁ ଆସିଥିଲା ଠାକୁରଙ୍କ ଆଜ୍ଞାମାଳ। ବିଶ୍ୱ ନିୟନ୍ତାଙ୍କ ବଡ଼ ଯାତ୍ରା ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଗୋଟିଏ ଦିନରେ ନିଷ୍ପତ୍ତି ବଦଳାଇଲେ ସୁପ୍ରିମକୋର୍ଟ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ବିଶ୍ୱାସର ହେଲା ବିଜୟ। ଭକ୍ତ କହିଲେ, କାଳିଆ କଲା କରିସ୍ମା। ରାତି ପାହିଲେ କେମିତି ହେବ ରଥଯାତ୍ରା? ପୁରୀରେ ବସିଲା ଘନ ଘନ ବୈଠକ। ସବୁ ବିଭାଗ ସହ ଆଲୋଚନା କଲା ପ୍ରଶାସନ। ମୁଖ୍ୟମନ୍ତ୍ରୀ କଲେ ପ୍ରସ୍ତୁତିର ସମୀକ୍ଷା। ଆଜି ରାତି 9ରୁ ବୁଧବାର 2ଟା ଯାଏଁ ପୁରୀରେ ସଟ୍ଡାଉନ୍ ଘୋଷଣା। ବଡ଼ ଠାକୁରଙ୍କ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟରେ ନିୟୋଜିତ ହେଲେ ବଡ଼ ବଡ଼ ଓକିଲ। ରାଜ୍ୟ ସରକାରଙ୍କ ପକ୍ଷ ରଖିଲେ ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ। କେନ୍ଦ୍ର ପକ୍ଷରୁ ମାମଲା ପରିଚାଳନା କଲେ ସଲିସିଟର ଜେନେରାଲ ତୁଷାର ମେହଟା। ଗୋଟିଏ ଦିନରେ ଯେତିକି ଆକ୍ରାନ୍ତ ସେତିକି ଆରୋଗ୍ୟ। ରାଜ୍ୟରେ ଆଉ 143 ନୂଆ କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 32 ଆକ୍ରାନ୍ତ। 5303ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଆଜି ସୁସ୍ଥ ହୋଇ ଘରକୁ ଫେରିଲେ 143। ଇଂଲଣ୍ଡରେ ଓଡ଼ିଆ ଯୁବକଙ୍କ ଦେହରେ କୋଭିଡ ଟିକାର ହେଲା ଟ୍ରାଏଲ୍। ସ୍ୱେଚ୍ଛାକୃତ ଭାବେ ଜେନ୍ର ଇନ୍ଷ୍ଟିଚ୍ୟୁଟ୍ରେ ଟିକା ନେଲେ ଓଡ଼ିଆ ସଫ୍ଟୱେର ଇଞ୍ଜିନିୟର। ସୁସ୍ଥ ବ୍ୟକ୍ତିଙ୍କ ଦେହରେ ଟିକାର ପ୍ରଭାବକୁ ନେଇ ହେବ ପରୀକ୍ଷା। ଚୀନକୁ ଜବାବ ଦେବା ପାଇଁ ସୀମାରେ ସଜାଗ ସେନା। 4500 କିଲୋମିଟର ଏଲ୍ଏସିର ପର୍ବତ ଶିଖରରେ ମୁତୟନ ହେଲେ ପାହାଡ଼ି ସୈନିକ। ସାରା ବିଶ୍ୱରେ ସବୁଠୁ ଦୁର୍ଦ୍ଧର୍ଷ ଭାବେ ଭାରତର ମାଉଣ୍ଟେନ୍ ଫୋର୍ସ ଗରିଲା ଯୁଦ୍ଧରେ ପାରଙ୍ଗମ।